ବାଦ ବିବାଦରେ ଚାଲିଛି ରାଇରଙ୍ଗପୁରରେ ଥିବା ଅରବାନ ଶିକ୍ଷା ବାସଭବନ ଅନ୍ୱେଷା। ସରକାର ଆଦିବାସୀମାନଙ୍କ ପାଇଁ ମାଳ ମାଳ ଯୋଜନା କରୁଛନ୍ତି। କେଉଁଠି ସେମାନଙ୍କ ପାଇଁ ତିଆରି ହେଉଛି ଛାତ୍ରାବାସ, ଆଉ କେଉଁଠି ଗଢ଼ା ହେଉଛି ବିଦ୍ୟାଳୟ। କିନ୍ତୁ ସେଠାରେ ପାଠପଢ଼ା କେମିତି ହେଉଛି ଅବା ପିଲାମାନଙ୍କୁ କିପରି ଖାଇବାକୁ ଦିଆଯାଉଛି, ଦେଖିଲେ ବା ଶୁଣିଲେ ଲୋମ ଟାଙ୍କୁରି ଯାଉଛି। ସରକାର ଓଡ଼ିଶାର ଚାରିଆଡ଼େ ପିଲାମାନଙ୍କ ପାଇଁ ଛାତ୍ରାବାସ ତିଆରି କରୁଛନ୍ତି, ପୁଣି ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ। ସେଠାରେ ପିଲାମାନଙ୍କୁ ନା ଭଲ ଭାବେ ପାଠ ପଢ଼ାଯାଉଛି, ନା ଭଲ ଭାବେ ଖାଇବାକୁ ଦିଆଯାଉଛି। ଯାହା ଆମ ରାଇରଙ୍ଗପୁରରେ ଥିବା ମହୁଲଡିହାସ୍ଥିତ ଅରବାନ ଶିକ୍ଷା ଛାତ୍ରାବାସ ଅନ୍ୱେଷାଠାରେ ସେହି ଆଦିବାସୀ ଛାତ୍ରାବାସରେ ପିଲାମାନଙ୍କୁ ଖାଇବାରେ ପୋକମିଶା ତରକାରୀ ତଥା ପାଠପଢ଼ାରେ ଘୋର ଅବହେଳା ଦେଖାଦେଉଛି। ଏହି ଛାତ୍ରାବାସରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନେ ରହୁଥିଲେ। ହେଲେ ମାତ୍ର 3 ଜଣ ଶିକ୍ଷକ ଅଛନ୍ତି, ଯାହାଫଳରେ ପିଲାମାନଙ୍କୁ ଭଲ ଭାବରେ ପାଠ ପଢ଼ା ଯାଇପାରୁନାହିଁ। ଏହା ମଧ୍ୟ ଏକ ଆଦିବାସୀ ଛାତ୍ରାବାସ, ମାତ୍ର ପିଲାମାନଙ୍କର ଭବିଷ୍ୟତ ପ୍ରତି ଚିନ୍ତା କରାଯାଉ ନାହିଁ। ଯାହା ଲାଗୁଛି ଶିକ୍ଷାର ମାନଦଣ୍ଡ ଭୁଶୁଡ଼ି ପଡ଼ିଛି।
ଆମେ ଏଠି ଯେତିକି ଛିଡ଼ା ହେଇଛୁ, ଆମେ ହେଉଛୁ ଅନ୍ୱେଷା ହଷ୍ଟେଲର ଗାର୍ଡ଼ିଆନ୍ ସମସ୍ତେ। ଏଇ ରାଇରଙ୍ଗପୁର ଅନ୍ୱେଷା ହଷ୍ଟେଲରେ ଏମିତି ଚାଲିଛି, ଏଠି ପିଲାମାନଙ୍କୁ ଖାଲି ରଖା ହେଇଛି, ଗୁହାଳ ଘରେ ଯେମିତି ପିଲାମାନଙ୍କୁ ରଖା ହେଇଥାଏ ସେମିତି ରଖାହେଇଛି। ଆଉ ଏଠିକାର କିଛି ପାଠପଢ଼ା କି ଖାଇବା ପିଇବା କିଛି ଭଲ ନାହିଁ। ପାଣିର ସମସ୍ୟା ଏତେ ଅଛି, ମାନେ ପିଲାମାନେ ପାଣି ପିଇବା ପାଇଁ ବି ପାଉନାହାନ୍ତି। ପାଠ ପଢ଼ିବା ପାଇଁ ଏମିତି ସମସ୍ୟା ହେଉଛି। ବର୍ତ୍ତମାନ ସୁଦ୍ଧା 8 କ୍ଲାସ୍ ପଢ଼ିଲେଣି, ବର୍ତ୍ତମାନ ସୁଦ୍ଧା ସେମାନେ ରିଡ଼ିଂ ବି ପଢ଼ି ପାରୁନାହାନ୍ତି। ଟ୍ୟୁଟର ମାନେ 3 ଜଣଙ୍କୁ ମାତ୍ର ଦିଆହେଇଛି। ଏଠି ଏତେ ଖରାପ ଲାଗୁଛି, ମାନେ ପିଲାମାନଙ୍କର ଯେଉଁ ଭବିଷ୍ୟତ, ସରକାର ଯେଉଁ ଯୋଜନା କରିଛନ୍ତି ପିଲାମାନଙ୍କର ଭବିଷ୍ୟତଟାକୁ ନଷ୍ଟ କରୁଛନ୍ତି। ମାନେ ସେଇଥିପାଇଁ ଆମେ ଗତ ସେପ୍ଟେମ୍ବର ମାସରେ ପିସିଏଲ୍ରେ ଦେଇଥିଲୁ, 12/9ରେ ଦେଇଥିଲୁ ଏବଂ ଆଜି 14/11 ଆଜି ହେଲାଣି, ଆଜି ବି ଦେଲୁ, ଆଜି ପର୍ଯ୍ୟନ୍ତ କିଛି ସମସ୍ୟା ସମାଧାନ ହେଇନି। ମାନେ ଏତେ ଦୁଃଖ ଲାଗୁଛି। ଏଠି ପିଜିସିଏଲ୍ ଯେଉଁ ହେଉଛି, ପିଜିସିଏଲ୍ର କିଛି ଭ୍ୟାଲୁ ନାହିଁ। ଆମେ ଦେଖୁଛୁ ପିଜିସିଏଲ୍ ହେଇକି ବି କିଛି ଏଠି ସମାଧାନ କରିପାରୁନାହାନ୍ତି। ତାହେଲେ ଏଇ ବର୍ଷର ଯେଉଁ ପାଠ ଆସନ୍ତା ବର୍ଷ ସେମାନଙ୍କୁ ପଢ଼େଇବେ କି? ଏତେ ଖରାପ ଲାଗୁଛି, ମାନେ ପିଲାମାନଙ୍କୁ ଗଧ କରାହେଉଛି, ଆଉ ଅଲଗା କିଛି ନାହିଁ। ଆଦିବାସୀ ପିଲାମାନଙ୍କୁ ଖାଲି ଶୋଷଣ କରାହେଉଛି ସବୁବେଳେ, ଆଉ ଅଲଗା କିଛି ନୁହଁ।
ଖାଇବା ପିଇବା ଉପରେ କି
ଖାଇବା ପିଇବା ଉପରେ ଏମିତି ହେଉଛି, ଭାତରେ, ଡାଲିରେ, ସୁଜିରେ ସବୁବେଳେ ପିଲାମାନେ ପୋକ ପାଉଛନ୍ତି। ଏମିତି ଏଠି ଚାଲିଛି। ମାନେ ଦୁଃଖର ବିଷୟ, ସରକାର ଯେଉଁ ଯୋଜନା କରିଛନ୍ତି ଖାଲି ନାଁକୁ ମାତ୍ର ଯୋଜନା, ପିଲାମାନଙ୍କୁ ଖାଲି ଗଧ ବନେଇକି ରଖୁଛନ୍ତି, ଆଉ କିଛି ନାହିଁ ଏଠି।
କଲେକ୍ଟର କି କହିଲେ ପଚାରିଲେ?
କଲେକ୍ଟରକୁ ଆଜି ଯେତେବେଳେ ଯାଇଥିଲୁ, ଆମେ କହୁଥିଲୁ ଗତ ପିସିଏଲ୍ରେ ଦେଇଥିଲୁ, କାହିଁ ବର୍ତ୍ତମାନ ସୁଦ୍ଧା କିଛି ହେଲାନି। ସେ କହିଲେ ଆମେ ସରକାରକୁ ଦେଇଛୁ। ସରକାର ତାହେଲେ କିଏ ଆମେ ବି ଜାଣିପାରୁନୁ ବର୍ତ୍ତମାନ ସୁଦ୍ଧା।
କେତେ ଦିନ ହେଲା ଦେଇକରି?
12/9ରେ ଦିଆ ହେଇଥିଲା।
ବାସ୍।
12/9ରେ ଦିଆ ହେଇଥିଲା, 14/11ରେ ଦିଆହେଲା, ଆଜି ପର୍ଯ୍ୟନ୍ତ କିଛି ହେଇନି। ନଭେମ୍ବର ମାସ ହେଲାଣି, ବର୍ତ୍ତମାନ ସୁଦ୍ଧା କିଛି ହେଇନି। ତାହେଲେ ସରକାରଙ୍କର କ'ଣ ଆପଣମାନେ ଜାଣିପାରୁଛନ୍ତି ନା ଆମେମାନେ ଜାଣିପାରୁଛୁ?
ଛାତ୍ରମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ସେମାନଙ୍କ ପ୍ରତି ଅବହେଳା ହେଲେ ଦେଶ କିପରି ପ୍ରଗତି କରିପାରିବ? ଏହି ବିଷୟରେ ରାଇରଙ୍ଗପୁରଠାରେ ଜନ ଅଭିଯୋଗ ଶୁଣାଣି 12 ସେପ୍ଟେମ୍ବରରେ ସେମାନଙ୍କ ପିତାମାତା ଆସି ମୟୁରଭଞ୍ଜ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। କୌଣସି ଫଳାଫଳ ନ ମିଳିବାରୁ ଆଜି ପୁଣି ଜନ ଅଭିଯୋଗ ଶୁଣାଣିରେ ମୟୁରଭଞ୍ଜ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ପୁଣି ଜଣାପଡ଼ିଛି, ଛାତ୍ରାବାସର ଜଗୁଆଳି ପିଲାମାନଙ୍କୁ ତାଗିଦ କରି କହିଛନ୍ତି, ଛାତ୍ରାବାସର କଥା ତୁମେମାନେ ଘରେ ନ କୁହ ଯେମିତି। ଯାହା ଲାଗୁଛି, ଛାତ୍ରାବାସର ପରିଚାଳକ ଓ ଜଗୁଆଳି ମଧ୍ୟରେ ମଧୁର ସମ୍ପର୍କ ରହିଛି।
ଆଉ ଯାହା ମୁଁ ଦେଖୁଛି, ଏଇ ଯେଉଁ ଅନ୍ୱେଷା ହଷ୍ଟେଲର ଯେଉଁ କରପ୍ସନ୍ ଚାଲିଛି, ମହା କରପ୍ସନ୍, ଏରୁ ଜେଡ୍ ପର୍ଯ୍ୟନ୍ତ 100% କରପ୍ସନ୍। ଯେଉଁ ଛୁଆମାନଙ୍କ ଉପରେ ମାନେ ଯେଉଁ ବାଧାପ୍ରାପ୍ତ ହେଉଛି ଖାଇବାରେ, ପିଇବାରେ, ପଢ଼ିବାରେ, ହଁ, ଶୋଇବାରେ, ପାଣିର ଅସୁବିଧା, କରେଣ୍ଟର ଅସୁବିଧା, ଆଉ ଅନ୍ୟାନ୍ୟ ଏ ଟୁ ଜେଡ୍ କହିଲେ ସମସ୍ତ ଅସୁବିଧା।
ତାରଟା ତାର ଆସୁନି।
ଆଉ ତାପରେ ଛୁଆମାନଙ୍କୁ ଏମିତି ରେଗିଂ କରାହେଉଛି, ମାନେ ଛୁଆ ଆଉ କିଛି ଟୋଟାଲି କିଛି କହିପାରୁନାହାନ୍ତି। ସେମାନଙ୍କୁ ଡରେଇ ଧମକେଇକି ରଖିଛନ୍ତି। ଆଉ ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଏଗୁଡ଼ା ସବୁ ଦିଆହେଇଛି, ପିଟିସନ୍ ଦିଆହେଇଛି, ପିଜିସିଏଲ୍ କରାହେଇଛି, 12/9ରେ ଯେଉଁ ପିଟିସନ୍ ଦିଆହେଇଥିଲା ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇନି। ଆଉ ଯେଉଁ ହାଇ ଏଜୁକେସନ୍ ହାଇ ଅଥରିଟି ଅଛନ୍ତି, ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନାହିଁ। ମାନେ ଏମାନେ କ'ଣ କରୁଛନ୍ତି? ଏମାନଙ୍କର ରେସ୍ପନ୍ସିବିଲିଟି କିଛି ନାହିଁ। ହଁ, ଆଉ ତାପରେ ଯେତେ ପିଜିସିଏଲ୍ କରା, ଏଇ ଦୁଇଟା ପିଜିସିଏଲ୍ କଲା, ଆଜି ବି ଏଇ ପିଜିସିଏଲ୍ କଲେକ୍ଟର କହିଲେ କି ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି। ଗଭର୍ଣ୍ଣମେଣ୍ଟ କିଏ? ଗଭର୍ଣ୍ଣମେଣ୍ଟ ତ ନିଜେ ଡ୍ରାଇଭ୍ କରୁଛନ୍ତି, ନିଜେ ସେ ଡିଷ୍ଟ୍ରିକ୍ଟର ହେଡ଼୍ ହେଉଛନ୍ତି।
ଆଉ ସିଏ ଯଦି କାର୍ଯ୍ୟକାରୀ କରିପାରିବନି, ଆଉ କିଏ କରିବ? ଆଉ ଯଦି ନ କରିବ, ଆମର ହାଇ ଷ୍ଟେପ୍ ନେବାକୁ ପଡ଼ିବ। ଆଉ ତା ଛଡ଼ା ଆଉ କିଛି ଟାଇମ୍ ତ ଆଜ୍ଞା ଆହୁରି ବଢ଼ି ବଢ଼ି ଚାଲିଛି।
କେତେ ଦିନ ଟାଇମ୍ ଦେଇଛନ୍ତି?
ଆଉ ଟାଇମ୍ କ'ଣ?
ଟାଇମ୍ କିଛି ଦେଇନାହିଁ।
ହଁ, ଟାଇମ୍ କିଛି ଦେଇନାହିଁ। ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି, ସେଇଟା କାର୍ଯ୍ୟକାରୀ କେବେ ହେବ, ବର୍ଷେ ପରେ ହେବ କି 12 ବର୍ଷ ପରେ ହେବ କି 50 ବର୍ଷ ପରେ ହେବ, ତାର କିଛି ଠିକଣା ନାହିଁ। ମାନେ ଏଇ ଏମିତି କଥା।
7 ଦିନ ଭିତରେ ଯଦି ନ ହୁଏ, ତାହେଲେ ଆମେ ଧାରଣାରେ ବସିବୁ,
7 ଦିନ, ଯଦିଓ 7 ଦିନ ଭିତରେ କିଛି ଷ୍ଟେପ୍ ନେବେନି ଯେଉଁ ହାଇ ଅଥରିଟି ଗୁଡ଼ା ଅଛନ୍ତି, ତେବେ ଆମେ ଷ୍ଟ୍ରିକ୍ଟଲି ଷ୍ଟେପ୍ ନେବାକୁ ବାଧ୍ୟ ହେବୁ। ବାସ୍, ଧାରଣାରେ ବସିବୁ, ଏଇଟା ଆମର ପ୍ରତିଶ୍ରୁତି।
ଧାରଣାରେ ବସିବୁ।
ପିତାମାତା ପକ୍ଷରୁ ରାମ ହେମ୍ବ୍ରମ, କାମରାଜ ବାସ୍କେ, ହେମନ୍ତ ଟୁଡୁ, ଦୀନବନ୍ଧୁ ବେହେରା, ବିକ୍ରମ ମୁର୍ମୁ, ରବୀନ୍ଦ୍ରନାଥ ବାଗେ, ଦୁର୍ଯ୍ୟୋଧନ ପାତ୍ର, ସଲମା ମାଝୀ, ମାଳତୀ ଟୁଡୁ ପ୍ରମୁଖ ଉକ୍ତ ଦାବିରେ ସହଯୋଗ କରିଥିଲେ। ଦେଖାଯାଉ ଏବେ ସେମାନଙ୍କର ସମସ୍ୟା ସମାଧାନ ହୋଇପାରୁଛି ନା କେବଳ ମାତ୍ର କାଗଜ କଲମରେ ରହି ଶୀତଳ ଭଣ୍ଡାରରେ ପଡ଼ି ରହୁଛି। ଆଦିବାସୀମାନଙ୍କ ପାଇଁ କେତେ ଯୋଜନା କରାଯାଉଛି, ତଥାପି ଶିକ୍ଷା କ୍ଷେତ୍ରରେ ଏଭଳି ଘଟଣା ହେବା ବଡ଼ ଅପମାନଜନକ ଓ ଘୋର ନିରାଶଜନକ ମନେହୁଏ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, BSTV Odisha.